ଯେଉଁଦିନ ଶପଥ ନେବେ 6 ଘଣ୍ଟା ଭିତରେ ଖୋଲିବାକୁ କହିଛନ୍ତି, ଆଉ ନିଶ୍ଚୟ ବି ଖୋଲାଯିବ ଯାହା ଆଶା। ଆଉ ଖୋଲା ହେବ, ଖୋଲା ହେଲେ ବି ସମସ୍ତଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଭଲ ହେବ। କିନ୍ତୁ ତାକୁ ହେଲା ପରିଚାଳନା କରିବା ନିହାତି ଦରକାର। ନହେଲେ ଯେଉଁ ଭଳିଆ ଲୋକ ଆଉଛନ୍ତି, ଚାରି ଦ୍ବାର ଖୋଲା ହେଲେ ଚାରି ଦ୍ବାର ଲୋକ ଆଇଲେ ଗୋଟିଏ ବାଟେ ଯିବାକୁ, ଭିତରେ ଏଣ୍ଟ୍ରି କରିବାକୁ ରାସ୍ତା।
ଏବେ ତ ଲାଇନ୍ ଉଠିଯାଇଛି, କିନ୍ତୁ ମନ୍ଦିର ଭିତରେ ଟିକେ ଲେଟ୍ ହେଉଛି। ଆଉ ସେଇଠି ବହୁତ ପ୍ରବଳ ଭିଡ଼ ହେଉଛି, ଯାହାକି ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛେ। କିନ୍ତୁ ଏଠି କିଛି ଅସୁବିଧା ନାହିଁ, ସେ ମନ୍ଦିର ବ୍ୟାରିକେଡ଼ଟା ବହୁତ କଷ୍ଟ ହେଉଛି, ବହୁତ ଅସୁବିଧା ହେଉଛି। ଏ ଗରମରେ ବହୁତ କଷ୍ଟ ହେଉଛି। ଛୋଟ ଛୋଟ ପିଲାମାନେ ବି ବହୁତ ଅସୁବିଧାରେ ପଡ଼ୁଛନ୍ତି, ଆମେ ମଧ୍ୟ ବହୁତ ଅସୁବିଧା ରହୁଛୁ, ଝାଳ ହେଇଯାଉଛି ବହୁତ, ସେନ୍ସ ବି କିଛି ଭକ୍ତମାନଙ୍କର ଚାଲିଯାଉଛି ଏମିତି। ଆଉ
କେତେ ସମୟ ଲାଗିଲା ଆପଣଙ୍କୁ ଲାଇନରେ ଛିଡ଼ା ହେବା?
ଆମକୁ ତ ମିନିମମ୍ ତ 45 ମିନିଟ୍ରୁ ଘଣ୍ଟେ ଲାଗିଯାଉଛି ଠାକୁର ଦର୍ଶନ କରିବା ପାଇଁ। ଆଉ ଚାରିଦ୍ୱାର ଖୋଲିଗଲେ ଟିକେ ଭଲ ହେଇଯାନ୍ତା। ଆଉ ଆଶା କରାଯାଉଛି ସରକାର ଯେତେ ଶୀଘ୍ର ଆସିଗଲେ ଆମେ ଚାରିଦ୍ୱାରଟା ଖୋଲିଦେଲେ ଭକ୍ତମାନେ ଟିକେ ସୁବିଧାରେ ଯେମିତି ଆଗରୁ ଯେମିତି ଦର୍ଶନ କରୁଥିଲେ 5-10 ବର୍ଷ ଆଗରୁ, ସେମିତି ଟିକେ ଭଲ ଭାବରେ ଦର୍ଶନ କରିପାରିଥାନ୍ତେ। ଆଉ
ଗୋଟେ ପଟେ ନୁହଁ, ଦୁଇ ପଟେ ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ବହୁତ ଜନ ଯେଉଁ ଭଳିଆ ଲୋକ ଆଉଛନ୍ତି, ଆଗ ଅପେକ୍ଷା ଏଖୁନି ଏନେ ବହୁତ ଲୋକ ସଂଖ୍ୟା ବଢ଼ିଯାଇଛି। ସେଥିପାଇଁ ଚାରିଦ୍ୱାର ଖୋଲାଯାଉ, ଯଥାଶୀଘ୍ର ଖୋଲା ହେବ ବି। ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ଆଇଲେ ଖୋଲିବ ବିକା କହିଛି, ଯେଉଁଦିନ ଶପଥ ନେବେ 6 ଘଣ୍ଟା ଭିତରେ ଖୋଲିବାକୁ କହିଛନ୍ତି, ଆଉ ନିଶ୍ଚୟ ବି ଖୋଲାଯିବ ଯାହା ଆଶା। ଆଉ ଖୋଲା ହେବ, ଖୋଲା ହେଲେ ବି ସମସ୍ତଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଭଲ ହେବ। କିନ୍ତୁ ତାକୁ ହେଲା ପରିଚାଳନା କରିବା ନିହାତି ଦରକାର। ନହେଲେ ଯେଉଁ ଭଳିଆ ଲୋକ ଆଉଛନ୍ତି, ଚାରି ଦ୍ବାର ଖୋଲା ହେଲେ ଚାରି ଦ୍ବାର ଲୋକ ଆଇଲେ ଗୋଟିଏ ବାଟେ ଯିବାକୁ, ଭିତରେ ଏଣ୍ଟ୍ରି କରିବାକୁ ରାସ୍ତା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସେଥିପାଇଁ ଚାରି ଦ୍ବାର ଖୋଲା ହେଲେ ଭଲ, କିନ୍ତୁ ପୁଲିସ କଣ୍ଟ୍ରୋଲ କରିକି ଛାଡ଼ିବା ତାକୁ ନିହାତି ଆବଶ୍ୟକ।
जो मेन लाइन जो जा रही है, अभी जो समय है 4 बजे, 4 बजे के आसपास का समय हो रहा है, आदमी बहुत आराम से चला जा रहा है। बट ये अगर सुबह मॉर्निंग का अगर समय रहेगा तो भीड़ काफ़ी ज़्यादा होती है।
अच्छा, तो चार द्वार खोलने से कितना आसान होगा और क्या कहना चाहेंगे उसके लिए?
चार द्वार खुल जाए तो ज़्यादा बेटर रहेगा। हाँ, आदमी को कम से कम आराम से आदमी जाके दर्शन कर सकेगा।
ଚାରିଦ୍ୱାରରେ ଲୋକମାନେ ଯେଉଁ ଯିବା ବ୍ୟବସ୍ଥା ହେଇଛି, ସେଟା ଚାରି ଦ୍ୱାର ଖୋଲି ନାହିଁ, କେବଳ ଗୋଟିଏ ଦ୍ୱାର ସିଂହଦ୍ୱାର ଖୋଲିଛି। ଆଉ ତିନି ଦ୍ୱାର ଖୋଲିଲେ ଲୋକମାନଙ୍କର ଟିକେ ସୁବିଧା ହୁଅନ୍ତା। ଏବେ ଆମର ବିଜେପି ସରକାର ଆସିଛି, ତ ସିଏ କହିଥିଲେ କି ଚାରି ଦ୍ୱାର ଖୋଲିବେ ବୋଲି। ତ ଏବେ ତାଙ୍କର ଶପଥ ପାଠରେ ଟିକେ ନାକୁ ବିଳମ୍ବ ହେଉଛି, ଏଥିପାଇଁ ସିଏ ଏଇ ନିୟମ ଲାଗୁ କରିନାହାନ୍ତି। ତ ଆଶା କରିକି ସିଏ ସରକାର ଆସିଲା ପରେ ଚାରି ଦ୍ୱାର ଖୋଲିବେ ଆଉ ଲୋକମାନଙ୍କର ସୁବିଧା ହେବ।
हाँ, अगर चार द्वार खोला तो जगह जगह बढ़ जाएगी पब्लिक, आसानी से दर्शन कर लेंगे। तो हो जाएगा तो गवर्नमेंट का है थोड़ा, बाकी तो पब्लिक अपना कर ही रही है। पब्लिक जब गवर्नमेंट देगी व्यवस्था, पब्लिक अपना करेगी, उसमें कोई ऐसा बात तो है नहीं।